କ'ଣ କେମିତି ଅଛି ଚାନ୍ଦିପୁର ବିଚ୍ ସାଇଡ଼୍ରେ ସି ଫୁଡ୍ ଆଇଟମ୍, ସେଇଟା ଆଜି ଆପଣମାନଙ୍କୁ ଦେଖେଇବା।
ଏ ମାଛ ନେବେ ଯୋଡ଼ା 150। ଇଏ ଆପଣଙ୍କର ଆସୁଛି ଯୋଡ଼ା 150। ଆଉ ଇଏ ଆପଣଙ୍କର ଇଲିସି ଅଛି, ଇଏ ଗୋଟେ 100।
ଅକ୍ଟୋପସଟା ଏଇଟା,
ଅବିକା ତ ମାର୍କେଟରେ ବେଶୀ ଚାଲିଛି ପ୍ରନ୍ ଆଉ ଅକ୍ଟୋପସର ମାଡ଼। କ୍ରେପ୍ ଫ୍ରାଏ ହେଇଗଲା, ଆସି ଖାଆନ୍ତୁ।
ଯାହାର ପ୍ରାଇସ୍ ଅଛି 100 ଟଙ୍କା। ଏଇଟା ଏମିତି ସାଇଜ୍ର ଅଛି, ଆପଣ ଚେକ୍ କରିପାରୁଥିବେ। ତ ଏଇ ବାଇଟ୍ଟା ନେବା ଦେଖିବା। ତ ଆମେ ସି ବିଚ୍କୁ ଆସିଛେ ମାନେ ଫାଷ୍ଟ ଏଇଟାରୁ ଷ୍ଟାର୍ଟ କରିବା। ଚାନ୍ଦିପୁର ସି ବିଚ୍କୁ ଏଣ୍ଟ୍ରି କରିବା ପାଇଁ ଏଇଟା ତାର ମେନ୍ ରାସ୍ତାଟା। ଏଇଠୁ ଡାହାଣ ପଟ ସାଇଡ଼କୁ ଏଇଟା ମେନ୍ ରାସ୍ତାଟା, କିନ୍ତୁ ଆମେ ଏବେ ଯିବା ଆଗକୁ ଟିକେ ଯାଇକି ସେଇଠୁ ଯିବା ଡାହାଣକୁ, ସେଇଟା ହେଲା ବ୍ୟାକ୍ ସାଇଡ଼୍ ଦେଇକି ଏଇପଟ ସାଇଡ଼୍ଟା। ହଁ ଭାଇ, ଏଇଟା ହେଲା ଚାନ୍ଦିପୁର ଗ୍ରାମ ପଞ୍ଚାୟତ ଫକୀରମୋହନ ପ୍ରାଥମିକ ବିଦ୍ୟାଳୟ। ଆଉ ଏଇ ସ୍କୁଲ ସାଇଡ଼୍ ଦେଇକି ଆପଣମାନେ ଯିବେ, ଏପଟେ ବି ବିଚ୍କୁ ଯିବା ପାଇଁ ଅଛି ରାସ୍ତା। ବହୁତ ଦିନ ପରେ ମୁଁ କହିଲି ଆମ ଚାନ୍ଦିପୁର ଆଡ଼େ ଯିବା ଆଉ ସେଇଠି ଟିକେ ବିଚ୍ ବୁଲିବା ଆଉ ଆପଣମାନଙ୍କୁ ଆମ ଟିକେ ବିଚ୍ ଦେଖେଇବା, ଫୁଡ୍ ଟୁର୍ ବି ଆପଣମାନଙ୍କୁ ଦେବା, କ'ଣ କ'ଣ ସେଠି ସି ଫୁଡ୍ ମିଳୁଛି ଆଉ ତାର ପ୍ରାଇସ୍ ସବୁ କ'ଣ କେମିତି ଅଛି ସେଇଟା ବି ଆପଣମାନଙ୍କୁ ଦେଖେଇବା, ଆଉ ମେନ୍ ହେଲା ଟେଷ୍ଟ କ'ଣ କେମିତି ଅଛି। ବାଇକ୍ର କେତେ ଟଙ୍କା? ବାଇକ୍ର ଫାଙ୍କା ଅଛି ଆଜି କ'ଣ ଏତେ ପୁରା?
ଫାଙ୍କା ଅଛି ମାନେ ଭିତରେ ଉପରେ ଗାଡ଼ି।
ପୁରା ଉପର ପର୍ଯ୍ୟନ୍ତ ଉଠେଇ ହବ?
ହଁ, 20 ଟଙ୍କା।
ହଉ ଠିକ୍ ଅଛି, ହଉ ଠିକ୍ ଅଛି।
ସେଇଥିପାଇଁ ତ ଆମେ 20 ଟଙ୍କା ନେଉଛୁ।
ଫାଇଲେ।
ନା, ଫାଇଲିନ୍ ନୁହେଁ, ଫାଇଲିନ୍ ପରେ ଯେଉଁଟା ହେଇଥିଲା, ମାନେ ଅମ୍ଫାନ ନା କ'ଣ ଗୋଟେ ହେଇଥିଲା, ସେଇ ଟାଇମ୍ ବେଳୁ ଏମିତି ଯେଉଁ ଅବସ୍ଥା ହେଇଛି ଆଉ ତାପରେ ଠିକ୍ ହେଇନି।
ଅମ୍ଫାନ।
ବାକି ଏପଟେ ବାଇକ୍ ଏକା ବି ସବୁ ନେଇକି ପଳେଇ ଆସୁଛନ୍ତି ବିଚ୍ ଭିତରକୁ। ଚାନ୍ଦିପୁର ଆସିକି ମୋର ଫାଷ୍ଟ ଇମ୍ପ୍ରେସନଟା ଗୋଟେ ଭଲ ଲାଗିଲା ଯେ ବିଚ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଆମେ ତ ଏତେ ଥର ଆସୁଛୁ, କିନ୍ତୁ ଏତେ ଥରଠୁ ଏଇଥର ଯେଉଁ ଆସୁଛୁ ଆମେ, ଏଇଥର ପୁରା ଭଲ ଲାଗୁଛି ବିଚ୍ଟା ବୁଲିବା ପାଇଁ। ହଁ ଭାଇ, ବ୍ଲଗ୍ ଦେଖନ୍ତି? Thank you. ଆଉ ପ୍ରାଇସ୍ ସବୁ ଅଛି କେତେ ଟଙ୍କା ସବୁ ଏଗୁଡ଼ା?
କ'ଣ ନାହିଁ, ପ୍ରାଇସ୍ ଅଛି କିଲୋମିଟର ହିସାବରୁ ନେଇକି 200ରୁ ନେଇକି 600 ଏଇଭଳିଆ। ସିଙ୍ଗଲ ସିଟେଡ଼ ରହୁଛି, ଡବଲ ସିଟେଡ଼ ରହୁଛି, ଏମିତି ଗୋଟେ ନର୍ମାଲି ସର୍ଟ ରାଉଣ୍ଡରେ।
ବାଇକ୍ ନେଇକି ସବୁ ରେଟ୍ ଆଉ।
ହଁ,
ହଁ, ଠିକ୍ ଅଛି। ବାକି ଏତିକି ଅଛି ଆପଣଙ୍କ ପାଖରେ ଭାଇ।
ଏତିକି।
ୟାର ପ୍ରାଇସ୍ କେତେ ଅଛି ଏଇଟା?
ଏଇଟା ଏମିତି 2 ଜଣିଆ ସିଟ୍, ଯଦି ସର୍ଟ ରାଉଣ୍ଡ ଏମିତି ବୁଲିକିନା ଆସିବେ 300 ଟଙ୍କା, ଯଦି ଲଙ୍ଗ ରାଉଣ୍ଡ ଏମିତି ଯାଆନ୍ତି 500 600 ଏମିତି।
ହଁ,
ଆଉ ମୋଡ଼ିବେ ଗାଇଡ଼ ରହିବ, ସାଙ୍ଗରେ ଗାଇଡ଼ ରହିବ, ଯେଉଁ କଷ୍ଟମର ବି ଯିବେ ତାଙ୍କ ସାଙ୍ଗରେ ଆମ ପିଲା ବି ଜଣେ ରହିବ।
ସ୍କୁଟିଟା ପୁରା ଖାଲି ବ୍ରେକ୍ ଆଉ ଏକ୍ସିଲେଟର ଆଉ ଗାଇଡ଼ ରହିବ। ହଁ, ଠିକ୍ ଅଛି। ତ ସେଇଟା ରହିଲା ତାର ମେନ୍ ବିଚ୍ଟା। ମେନ୍ ବିଚ୍ରୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ଏଇଠି ବି ସବୁ ଷ୍ଟଲ୍ ଗୁଡ଼ା ଅଛି ଆଉ ଏଠି ବି ଖିଆ ପିଆ ଆଇଟମ୍ ସବୁ ଅଛି।
ଭାଇକୁ ଲାଇକ୍ ଫାଇକ୍ କର ସବୁ।
ରେଡ଼ି। ଆଉ ଆଜି ଆଉ ଆସିବନି ପାଣି?
ପାଣି ଆସିକି ରିଟର୍ନ କରିଗଲାନି।
ପୁଣି ଆସିବ କେବେ?
ପୁଣି ଆସିବ, ପୁଣି ରାତିରେ ଆସିବ, ରାତି 3ଟା ହେଇଯିବ ଆସିବାକୁ।
3ଟା ହେଇଯିବ, ମାନେ ଭୋର ଭୋର କାଲି। ଆଉ ଏଇଠି ଦେଖିବା ଭାଇଙ୍କ ପାଖରେ ଝାଲମୁଢ଼ି ତ ହବ। ଭାଇ, ପ୍ରାଇସ୍ କେତେ ଅଛି ଗୋଟେ?
20।
20 ଟଙ୍କା ଗୋଟେ ଅଛି ଝାଲମୁଢ଼ି। ଏଇଠି ସବୁ ତିଆରି ହବ। ହାଲକା ଦିଅନ୍ତୁ ଲଙ୍କା। ଫାଷ୍ଟ ସି ବିଚ୍ ସାଇଡ଼କୁ ଆସିବା ମାନେ ଏଇଟା ଫାଷ୍ଟ ଖାଇବା ଟିକେ। କେତେ ବର୍ଷ ହେଲା ଭାଇ ଆପଣ ଏଠି ଅଛନ୍ତି?
ମୋର 22 ବର୍ଷ।
ଏଇଠି ନିଅ। ଏମିତି ସି ବିଚ୍ ସାଇଡ଼୍ରେ ଆଉ ଗୋଟେ ଟ୍ରେନ୍ରେ ଆସିଲା ବେଳେ ଝାଲମୁଢ଼ିଟା ଭଲ ଲାଗେ। ମେନ୍ ଏପଟେ ଝାଲମୁଢ଼ି ଆଇଟମ୍ ଅଛି ଆଉ ଆଇସ୍କ୍ରିମ୍ ଷ୍ଟଲ୍ ଲେଖା ଅଛି। ତ ଏଇଟା ମୁଁ ପଳେଇ ଆସିଛି ଆଉ ଗୋଟେ ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ଆମେ ଯେଉଁ ଆସିଲା ବେଳେ ଆମେ ତ ବ୍ୟାକ୍ ସାଇଡ଼୍ ଏଣ୍ଟ୍ରାନ୍ସ ଗେଟ୍ ଦେଇକି ଆସିଥିଲୁ, ମେନ୍ ସାଇଡ଼୍ ଏଣ୍ଟ୍ରାନ୍ସ ଗେଟ୍ ଦେଇକି ଆସୁଛନ୍ତି। ତ ତେବେ ଆପଣମାନେ ଏଇପଟ ଦେଇକି ଆସିବେ। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ବିଚ୍ ଫେଷ୍ଟିଭାଲ୍ ବି ହେଇଥିଲା ଏଠି। ଏଠି ଗେଟ୍କୁ ଏଣ୍ଟ୍ରି କରିସାରିଲା ପରେ ଏମିତି ସବୁ ବେଗ୍ ଦୋକାନ ଏକା ଅଛି, ସବୁ ଇମିଟେସନ୍ ଆଇଟମ୍ ସବୁ ଅଛି। ଏବେ କ'ଣ କ'ଣ ଟିକେ ସି ଫୁଡ଼୍ ଏକା ଅଛି, ସେଇଟା ଟିକେ ଟ୍ରାଏ କରିବା।
ପାମ୍ପଲେଟ୍
ପ୍ରାଇସ୍ କେତେ ଅଛି ଏଗୁଡ଼ା?
ପ୍ରନ୍ ଆସୁଛି ଆପଣଙ୍କର 6 ପିସ୍ 100।
ମାନେ ଫ୍ରାଏ କରିକି ଏବେ ଦେବେ?
ଫ୍ରାଏ 4 ପିସ୍ 100। ଇଏ ଆସିବ ଆପଣଙ୍କର 2 ପିସ୍ 100। ଆଜ୍ଞା, ସେ 100।
ଅକ୍ଟୋପସଟା ଏଇଟା
ଇଏ ଆପଣଙ୍କର ଆସୁଛି 10 ପିସ୍ 100 ଟଙ୍କା ଏଇ ଚିଙ୍ଗୁଡ଼ିଟା। ଏ ମାଛ ନେବେ ଯୋଡ଼ା 150। ଇଏ ଆପଣଙ୍କର ଆସୁଛି ଯୋଡ଼ା 150। ଇଏ ଗୋଟେ 100।
ଗୋଟେ 100 ଟଙ୍କା।
ଆଜ୍ଞା, ଇଏ ଆସୁଛି ଆପଣଙ୍କର ଗୋଟା 100 ଟଙ୍କା।
ଏଇଟା ନାମ କ'ଣ ଅଛି ଏଇ ମାଛଟା?
ଇଏ ଆପଣଙ୍କର ପାର୍ସେ କୁହନ୍ତି। ଆଉ ଇଏ ଆପଣଙ୍କର ଇଲିସି ଅଛି। ଇଏ ଆପଣଙ୍କର ଆସିବ 300 ଟଙ୍କା ଫ୍ରାଏ।
ଫ୍ରାଏ କରିକି ଦେଲେ।
ଇଏ ଆପଣଙ୍କର ଆସୁଛି ଫ୍ରାଏ ସହ 500 ଟଙ୍କା ପଡ଼ିବ। ଇଏ ସିଏ ବି ଆପଣଙ୍କର 500 ଟଙ୍କା।
ଆଉ ଏଇଟା କେତେ ଆସିବ? ଭେକ୍ଟି ବଡ଼ଟା?
ହେଲା ଭେକ୍ତିଟା
ଆଜ୍ଞା,
ଠିକ୍ ଅଛି।
ବଢ଼ିଆ ମାଛଟା।
ମିଡ଼ିୟମ୍ ସାଇଜ୍ଟା, ନୁହେଁ ବଡ଼ ନୁହେଁ ଛୋଟ। ଏଇଟାରୁ ଦିଅନ୍ତୁ ତାହେଲେ ଗୋଟେ।
ହଁ, ଏଇଟା ନିଅ।
ଆଉ ହଁ, ଗୋଟେ
ଗୋଟେ ପ୍ଲେଟ୍।
ହଁ,
ପ୍ଲେଟ୍। ବାକି ମାଲ ଆପଣଙ୍କର ସବୁ ଆସୁଛି କେଉଁଠି ଏଗୁଡ଼ା?
ଆମ ସେଇଗୁଡ଼ା ଆଗରେ ଅଛି ଝାମ୍ପୁଡ଼ା ହାଟ, ଜାଣିଛନ୍ତି?
ସେ ହାଟରୁ ଆଣୁଛନ୍ତି।
ହଁ, ସେ
ହଉ ଠିକ୍ ଅଛି।
ଏଇଠି ବଡ଼ ବଡ଼।
କେଉଁଠି ଫ୍ରାଏ କରିକି ଦେବେ? ଏଇଠି ତ। ଏମିତି କିଛି ପ୍ରାଇସ୍ ଅଛି। ବାକି ଏବେ ଆମେ ଟ୍ରାଏ କରିବା, ପ୍ରନ୍ଟା ଟ୍ରାଏ କରିବା। ଏଇଟା ସବୁଠୁ ଅଧିକା ନା ଇଲିସିଟା ଅଧିକା ରେଟ୍?
ଏବେ ପାମ୍ପଲେଟ୍ ଆଉ ଭେକ୍ଟିରେ ଟିକେ ଅଧିକା ରେଟ୍, ଆଉ ଇଲିସି।
ଅଧିକା ରେଟ୍ ଚାଲିଛି। ହଁ, ଏଇଗୁଡ଼ା ସବୁ ଦିଆହବ ନା? ଏ କ'ଣ ଦିଆହେଲା ଭାଇ?
ଇଏ ଚାଟ୍ ମସଲା।
ଅଲରେଡ଼ି ତ ଫାଇନାଲି ଆମ ପ୍ରନ୍ଟା ଆସିଯାଇଛି, ଆପଣ ଚେକ୍ କରିପାରୁଥିବେ, ଯାହାର ପ୍ରାଇସ୍ ଅଛି 100 ଟଙ୍କା। ତ ଏଇଟା ଏବେ ଟେଷ୍ଟ କରିବା। ସାଙ୍ଗେ ସାଙ୍ଗେ ସେ ଫ୍ରାଏ କରିକି ଦିଆହେଉଛି ଏଠି।
ଗରମ ଗରମ ବହୁତ ଅଛି ବେ।
ଚାଲ, ଏଇ ବାଇଟ୍ଟା ନେବା। ମେନ୍ କଥା ଇଭିନିଂ ଟାଇମ୍ରେ ଏମିତି ଖାଇବ, ଟେଷ୍ଟ ପୁରା ଅଲଗା ଲାଗିବ। ଏଇଟା ଟିକେ ଏବେ ସସ୍ର ଡିପ୍ କରିବା, ତାପରେ ଏଇ ବାଇଟ୍ଟା ନେବା ଦେଖିବା। ସାଇଜ୍ କହିବି ଏମିତି ସାଇଜ୍ର ଅଛି ସବୁ। ଏଇଟା ଟିକେ ଚୁପୁଡ଼ି ଦେଇକି ତାପରେ ଏଇ ପିସ୍ଟାକୁ ନେବା, ସସ୍ରେ ଟିକେ ଡିପ୍ କରିବା।
ମାର୍କେଟ ଚିଙ୍ଗୁଡ଼ି କିଲୋ ତ 400 ଉପରେ।
ତ ଏଇପଟେ ଯଦି ଆପଣମାନେ ଆଗକୁ ଆଗକୁ ଯିବେ ତ ଆହୁରି ଦି ସାଇଡ଼୍ରେ ଏମିତି ସବୁ ସି ଫୁଡ଼୍ ସବୁ ଆପଣମାନେ ପାଇଯିବେ। 2600 ଟଙ୍କା।
କଙ୍କଡ଼ା କ୍ରାପ୍।
ଭଲ ହେବ ତ ଏଇଟା?
ମସ୍ତ ପୁରା ଖାଇବେ କଣ ଭାଇ, ଆଉଥରେ ନେକ୍ସଟ ଟାଇମ୍ ଆସିବେ ଖାଇବେ।
ହଉ ଠିକ୍ ଅଛି, ଦିଅନ୍ତୁ ତାହେଲେ। ହଁ, ବିଚ୍ ସାଇଡ଼୍କୁ ଆସିଛୁ ମାନେ ସି ଫୁଡ଼୍ ଟିକେ ଟ୍ରାଏ କରିବା ନା।
ଝିଙ୍ଗା ଖାଅ, ପୁରା ଫ୍ରେଶ୍ अभी जाल से पकड़ के लाए।
କ'ଣ ଏଇଟା ଝିଙ୍ଗା?
ଲୋକ ଖାଉଛନ୍ତି ଏଗୁଡ଼ାକ।
ଖାଉଛନ୍ତି ବୋଲି ତ ସେଲ୍ ହେଉଛି।
ଆରେ ଆମେ ସିନା ଖାଉନେ, ଆମେ ଜାଣିନେ।
ୱେଷ୍ଟ ବେଙ୍ଗଲ ଆଡ଼େ ଅଧିକା ଚାଲେ।
ଖାଇ ଦଉଛନ୍ତି।
ଏଇଟା 300 ଅଛି ନା ପ୍ରାଇସ୍?
400, 450।
ଓ, 400, 450। ଏଇଟା କ'ଣ ଦିଆହେଲା?
ଲୁଣ, ଅଦା ରସୁଣ ପେଷ୍ଟ।
ହଁ, ଅଣ୍ଡା ଗୋଟେ ପଡ଼ିବ ନା?
ଜଷ୍ଟ ଟିକେ ପଡ଼ିବ।
ହାଲକା ପଡ଼ିବ ଟିକେ ଅଣ୍ଡା।
ହେଇଗଲାଣି ମୋର 17-18 ବର୍ଷ। ସେ ଏଇଟା ପାର୍ଟି ପସନ୍ଦ କରିବେ, ଆଣି ଖାଇବେ ସେଇ ପ୍ରାଇସ୍ରେ।
ଆପଣଙ୍କର ଏଠି ଆଇଟମ୍ର ଯାହା ପ୍ରାଇସ୍ ଅଛି, ଅଲଗା ଷ୍ଟଲ୍ ଗୁଡ଼ାକର ସେଇ ପ୍ରାଇସ୍ ନା ଅଲଗା ସବୁ ଅଛି?
ନିଜର ଅଲଗା ପ୍ରାଇସ୍ ରଖିବେ।
ସାଇଜ୍ ନେଇକି ସବୁ ଆଉ।
ହଁ, ଚାନ୍ଦିପୁର ଭିଡ଼ ଦରକାର ସଦାବେଳେ।
ଠିକ୍ ଅଛି।
କମ୍ ରେଟ୍ ଲୋକଙ୍କୁ ଖୁଆଇବୁ।
କେଉଁ ଆଇଟମ୍ଟା ବାକି ଆପଣଙ୍କର ଏଠି ଅଧିକା ସେଲ୍ ହୁଏ?
ଅଧିକ ତ ମାର୍କେଟ ବେଶୀ ଚାଲିଛି ପ୍ରନ୍ ଆଉ ଅକ୍ଟୋପସ୍ର ମାଡ଼।
ପ୍ରୋନ୍ ଆଉ ଅକ୍ଟୋପସ୍।
ଅକ୍ଟୋପସ୍।
ଭାଇ, ଅକ୍ଟୋପସ୍ ବୋଧେ ବାହାରିଆ ଲୋକ ଅଧିକା ଖାଉଥିବେ ନା?
ଆମ ପୁରା ଲୋକ ଖାଇଲେଣି। ସିଏ ଅତ୍ୟଧିକ ହିଟ୍ ଗରମ କରେ ବଡି। ପ୍ରନ୍ ଯେମିତି ଖାଇବେ ପୁରା ଚିଙ୍ଗୁଡ଼ି କଣ୍ଟା ନାହିଁ, ଇଏ ବି ସେମିତି କଣ୍ଟା ନାହିଁ। କ୍ରେପ୍ ଫ୍ରାଏ ହେଇଗଲେ ଆକୁ ଖାଆନ୍ତୁ, ଟେଷ୍ଟ କେମିତି ଦେଖନ୍ତୁ।
ହୁଁ ହୁଁ ହୁଁ
30 ଟଙ୍କା। ହଁ, ପାର୍ସଲ, ହଁ, ଦେଇଦେବ ପାର୍ସଲ।
କଙ୍କଡ଼ା ଖାଇବା ଏବେ ଆମେ।
ଖାଲି କଙ୍କଡ଼ା ନିଏ, ସମୁଦ୍ର କଙ୍କଡ଼ା।
ସମୁଦ୍ର କଙ୍କଡ଼ା।
ଲେମ୍ବୁ ଅଛି କି ଆଣ୍ଟି?
ହଁ, ଲେମ୍ବୁ।
ଯାହାର ପ୍ରାଇସ୍ ଅଛି 100 ଟଙ୍କା ଏଇଟା। ଚલો, ତ ଏଇଟାକୁ ଏବେ ଖାଇବା। 100 ଟଙ୍କା ହିସାବର ପ୍ଲେଟ୍ଟା ଠିକ୍ ଅଛି ନା ଠିକ୍ ନାହିଁ?
କେତେଟା ପିସ୍ ଅଛି ରେ?
ପିସ୍ ଏମିତି ନାହିଁ, ଏଇଟା ଭାଙ୍ଗି ଦେଇଛନ୍ତି।
4 ପିସ୍ ନା 5 ପିସ୍ ଦେଇଛନ୍ତି?
ଚାରି ପାଞ୍ଚ ପିସ୍ ଦେଇଥିଲେ ଆଉ ସେଟାକୁ ସେ ଭାଙ୍ଗି ଦେଇଛନ୍ତି। ବାକି 100 ଟଙ୍କା ହିସାବରେ ବହୁତ ଅଛି ପ୍ଲେଟ୍ଟା, ପୁରା ଫୁଲ୍ ପ୍ଲେଟ୍ ଅଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହିଁବେ, ଏମିତି କିଛି ପ୍ଲେଟ୍ଟା ଅଛି, ପୁରା ଦୁଇ ଜଣ ଖାଇଦେବେ ଆରାମସେ। କେଉଁଟା ଟେଷ୍ଟ କରିବା? ଏଇ ପିସ୍ଟା ଦେଖିବା ଟିକେ। କ୍ରିସ୍ପି ଅଛି ପୁରା, ପୁରା କଡ଼କଡ଼ ଆବାଜଟା ଆସୁଛି ନା?
କଙ୍କଡ଼ା ତ ମୁଁ ଏତେ ଖାଇନି। କଙ୍କଡ଼ାର ଏଇ ଗୁଡ଼ ଗୁଡ଼ା ଟିକେ ଭଲ ଲାଗେ।
କି ଲାଇଟ୍ଟା ଟିକେ ସର୍ଟ ହେଇଯାଉଛି ଆଜି।
କଙ୍କଡ଼ାଠୁ ମାଣ୍ଡିଆ କଙ୍କଡ଼ା ଖାଇଲେ ଭଲ ଲାଗେ।
କିନ୍ତୁ ସିଏ ଏତେ ଶୀଘ୍ର ଫ୍ରାଏ ହେବନି। ଏବେ ଠିକ୍ ଲାଇଟ୍ଟା ଆସିବ, ଏବେ ଠିକ୍ ଖାଇ ହେବ। ବାକି ଏମିତି ସାଇଜ୍ର ଅଛି, ଆପଣ ଚେକ୍ କରିପାରୁଥିବେ। ଏଇଟା ଖାଇବା ବଢ଼ିଆ ଲାଗିବ। ଗୁଡ଼ ପିସ୍ଟା ଖାଇବା ଟିକେ। ବାକି ଏଠି ତାଙ୍କର ଅକ୍ଟୋପାସ୍ ବି ସେଲ୍ କରୁଛନ୍ତି। ତ ଆପଣଙ୍କ ଭିତରୁ କିଏ କିଏ ଅକ୍ଟୋପାସ୍ ଖାଇଛନ୍ତି, ତ ଆପଣମାନେ ମୋତେ କୁହନ୍ତୁ। ମୁଁ କେବେ ଅକ୍ଟୋପାସ୍ ଖାଇନାହିଁ। ବାକି ମେନ୍ ଆପଣ ଯେଉଁ ବି ସି ବିଚ୍କୁ ଯାଆନ୍ତୁ, ଆପଣ ସି ଫୁଡ଼୍ଟା ସେଠି ନିହାତି ଥିବ। ତ ଆମେ ଆଜି ଆମର ଏପଟ ସାଇଡ଼୍ ସି ବିଚ୍କୁ ଆସିଥିଲୁ ଆଉ ଏଠି ସି ଫୁଡ଼୍ ତ ଟ୍ରାଏ କରୁଛୁ। ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସଟା, ସେଇଟା ଆପଣଙ୍କ ସହିତ ସେୟାର କଲି। ବାକି ଆପଣମାନେ ଧର ବି ଏ ସି ବିଚ୍କୁ ଆସୁଛନ୍ତି, ତ ତେବେ ନିହାତି ଏମିତି ସି ଫୁଡ଼୍ ସବୁ ଟ୍ରାଏ କରିପାରିବେ। ଆଉ ପ୍ରାଇସ୍ ବି ସେମିତି 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଦେଖ, ବିଚ୍କୁ ଆସୁଛ ମାନେ 100 ଟଙ୍କା ସେମିତି ଖାଇବାଟା ବି ଏତେ କିଛି ଅସୁବିଧା ନାହିଁ। 100 ଟଙ୍କା ହିସାବ ଠିକ୍ ଅଛି। ତାପରେ ସବୁ କିଛି ସାଇଜ୍ ନେଇକି ଅଛି। ଆଉ ଆପଣ ଧର ଅଧିକା କିଛି ଖାଇପାରିବେ, ତ ତେବେ ସବୁ ସାଇଜ୍ ନେଇକି ଆପଣମାନେ ସେଠି ଅଛି। ତ ଆପଣମାନେ ଯାହା କିଛି ସେଠି ଚୁଜ୍ କରିବେ, ସେଇଟା ଏଠି ଦେବେ, ସେମାନେ ତାପରେ ସେଠି ଫ୍ରାଏ କରିକି ସେଇଟାକୁ ଦେଉଛନ୍ତି। ଗୁଡ଼ଟା ଭଲ ଲାଗୁଛି। ମାନେ କ୍ରିସ୍ପି ଏତେ ଅଛି, ପୁରା କଡ଼କଡ଼ ଆବାଜଟା ଆପଣଙ୍କ ପାଖକୁ ଶୁଭା ହେଉଥିବ। ଏଇଟା ଖୋଲୁଛନ୍ତି ଖାଲି ଇଭିନିଂ ଟାଇମ୍ରେ ନା ଦ୍ୱିପହରେ ଖୋଲୁଛନ୍ତି?
ଆଜ୍ଞା, ସକାଳ 10ରୁ ରାତି 11, 11, 11:30।
ଠିକ୍ ଅଛି। ଆଉ ଦ୍ୱିପହରେ ସି ଫୁଡ଼୍ ଏକା ଟିକେ କମ୍ ଚାଲୁଥିବ ବୋଧେ?
ଦି ଗୋଟେ।
ଏଇ ଇଭିନିଂ ଟାଇମ୍ରେ ଅଧିକା ଆଉ।
ଆଜ୍ଞା।
ତ ଏମିତି କିଛି ଅଛି ଷ୍ଟଲ୍ଟା। ତ ଆମେ ତ ଏଠି ଆଜି ଟ୍ରାଏ କଲୁ ଆଉ ଓଭରଅଲ୍ ଏକ୍ସପିରିଏନ୍ସଟା ଆମର ଭଲ ଥିଲା। ସୋ 100 ଟଙ୍କା ହିସାବରେ ଭଲ ଲାଗିଲା ଟେଷ୍ଟ। ଆଉ ଏଇଠି ସବୁ ଏମିତିକା ଅଛି, ସେଇଟା ଏଠି ଫ୍ରାଏ କରିକି ଦିଆହେଉଛି। ଚલો, ତ ଏମିତି କିଛି ଅଛି ଷ୍ଟଲ୍ଟା। ତ ମୁଁ ତ ବି ଆପଣ ଧର ଏଠିକି ଆସୁଛନ୍ତି, ତ ନିହାତି ଏଠି ଆସିକି ଟ୍ରାଏ କରିପାରିବେ। କି ଏବେ ଅନ୍ଧାର ବି ହେଇଗଲାଣି, ଏବେ ପୁଣି ଆମେ ଯିବା। ତ ଏଇପଟ ସାଇଡ଼୍ରେ ସବୁ ଲାଇନ୍ କରିକି ସି ଫୁଡ଼୍ ଆଇଟମ୍ ଗୁଡ଼ା ସବୁ ଅଛି। ଚଲୋ ସଲେଟ୍। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଆମ ସି ବିଚ୍ ଆଡ଼କୁ, ମାନେ ଚାନ୍ଦିପୁର ସି ବିଚ୍। ଆଉ ଏଠି ଆଜି ଟ୍ରାଏ କଲୁ ସି ଫୁଡ଼୍ ସବୁ। ଆଉ କ'ଣ କେମିତି ଥିଲା ସି ଫୁଡ଼୍ର ଏକ୍ସପିରିଏନ୍ସ, ସେଇଟା ଆପଣଙ୍କ ସହିତ ବ୍ଲଗ୍ କରିକି ସେୟାର କଲେ। ବାକି ପୁରା ଏତେ ଅନ୍ଧାର ହେଇଛି, ମୋତେ ଆଗକୁ କିଛି ଦେଖା ହେଉନି। ଚାଲ, ଆଗକୁ ଯାଇକି ଏଣ୍ଡ କରିବା। ଏତେ ଅନ୍ଧାର ହେଇଛି, ଏପଟ ସାଇଡ଼୍ଟା ପୁରା ଅନ୍ଧାର। ପୁରା ବିଚ୍ରୁ ବାହାରିକି ଆସିଲା ବେଳକୁ ପୁରା ଅନ୍ଧାର ଅଛି ଏଇଟା।